ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଏହାକୁ ବୁଝିବା ପାଇଁ କିଛି ଉଦାହରଣକୁ ଆମେ ଲକ୍ଷ୍ୟ କରିବା। ସାଧାରଣତଃ ଭାବରେ ଶୀତଦିନେ ଆମକୁ ଅତ୍ୟନ୍ତ ଥଣ୍ଡା ଲାଗିଥାଏ। ଏହାରୁ ମୁକ୍ତି ପାଇବା ପାଇଁ ଆମେ ଘରେ ହିଟରର ବ୍ୟବହାର କରିଥାନ୍ତି, ଯାହାକି ଆମକୁ ଉତ୍ତାପ ପ୍ରଦାନ କରିଥାଏ। ଠିକ୍ ସେହିପରି ଖରାଦିନେ ଆମକୁ ଅତ୍ୟନ୍ତ ଗରମ ଲାଗିଥାଏ ଏବଂ ଏହି ଗରମ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଘରେ ଏସିର ବ୍ୟବହାର କରିଥାଉ ଏବଂ ଏହି ଏସି ବାୟୁମଣ୍ଡଳରେ ଥିବା ଉତ୍ତାପକୁ ନିଜ ମଧ୍ୟକୁ ଶୋଷି ନେଇଥାଏ, ଆମକୁ ଶୀତଳତା ପ୍ରଦାନ କରିଥାଏ। ଏହି ଉପକରଣ ଗୁଡ଼ିକ ପରି କିଛି ରାସାୟନିକ ସମୀକରଣ ମଧ୍ୟ ଥାଏ, ଯାହା ତାପ ଉତ୍ପାଦ କରିଥାଏ ଏବଂ ତାପ ଶୋଷଣ ମଧ୍ୟ କରିଥାଏ। ଉଦାହରଣ ସ୍ୱରୂପ କୋଇଲା। ଆମେ ଜାଣିଛନ୍ତି, କୋଇଲା ମଧ୍ୟରେ ଅନେକ କାର୍ବନର ପରମାଣୁ ଥାଏ। ଯେତେବେଳେ ଆମେ ଏହାକୁ ଜାଳିଥାଉ, ଏହା ଜଳିବା ସହିତ ଅନେକ ତାପ ଓ ଆଲୋକ ଶକ୍ତି ପ୍ରଦାନ କରିଥାଏ। ସେହିପରି ଯେତେବେଳେ ଆମେ ଏକ ମ୍ୟାଗ୍ନେସିୟମର ପାତଟିକୁ ଜାଳିଥାଉ, ତାହା ଉଜ୍ଜ୍ୱଳ ଧଳା ଶିଖା ଦ୍ୱାରା ଜଳି ଆମକୁ ତାପ ଓ ଆଲୋକ ଶକ୍ତି ମଧ୍ୟ ପ୍ରଦାନ କରିଥାଏ। ଆମେ ଏଠି କ'ଣ ଲକ୍ଷ୍ୟ କଲେ? ଏହି ଦୁଇଟି ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୋଇଥାଏ। ସାଧାରଣତଃ ଭାବରେ ଆମେ କହିପାରିବା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହେଇଥାଏ, ତାହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ତାପ ଉତ୍ପାଦୀର ଅର୍ଥ କ'ଣ, ଆମେ ଏହି ନାମରୁ ମଧ୍ୟ ବୁଝିପାରିବା। ଯେପରିକି ତାପର ଅର୍ଥ ହେଉଛି ତାପ ଏବଂ ଉତ୍ପାଦୀର ଅର୍ଥ ହେଉଛି ଉତ୍ପାଦନ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ତାପ ଉତ୍ପାଦନ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାନ୍ତି। ସେହିପରି ଅନ୍ୟ କିଛି ପ୍ରତିକ୍ରିୟା ମଧ୍ୟ ଅଛି, ଯେପରିକି ଆଇରନ୍ ସଲଫେଟକୁ ଯେତେବେଳେ ଆମେ ଜାଳିଥାନ୍ତି, ଏହାର ରଙ୍ଗ ପରିବର୍ତ୍ତନ ହେବା ସହିତ କିଛି ଗ୍ୟାସ୍ ମଧ୍ୟ ନିର୍ଗତ ହୋଇଥାଏ। ଏହାର ଅର୍ଥ ହେଉଛି ଏଠାରେ କିଛି ରାସାୟନିକ ପ୍ରତିକ୍ରିୟା ହେଉଛି। ଏହି ପ୍ରତିକ୍ରିୟାଟିକୁ ଆରମ୍ଭ କରିବା ପାଇଁ ଆମକୁ ଅନେକ ମାତ୍ରାରେ ତାପ ଶକ୍ତି ପ୍ରଦାନ କରିବାକୁ ପଡ଼ିଥାଏ। ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ତାପଶୋଷୀ ପ୍ରତିକ୍ରିୟା ବୋଲି କହିଥାନ୍ତି। ଏଠାରେ ମଧ୍ୟ ତୁମେ ଲକ୍ଷ୍ୟ କରିପାରୁଥିବ, ତାପର ଅର୍ଥ ହେଉଛି ତାପ ଏବଂ ଶୋଷୀର ଅର୍ଥ ହେଉଛି ଶୋଷଣ। ଯେଉଁ ପ୍ରତିକ୍ରିୟାଟିକୁ ଆରମ୍ଭ କରିବା ପାଇଁ ତାପ ଶୋଷଣ ହେଇଥାଏ ବା ତାପ ଆବଶ୍ୟକ ହୋଇଥାଏ, ତାହାକୁ ଆମେ ତାପଶୋଷୀ ପ୍ରତିକ୍ରିୟା ବୋଲି କହିଥାନ୍ତି। ବର୍ତ୍ତମାନ ଏକ ପାରମାଣବିକ ସ୍ତରକୁ ଲକ୍ଷ୍ୟ। ଏଠାରେ ଏକ ଅଣୁ ମଧ୍ୟରେ ଦୁଇଟି ପରମାଣୁ ପରସ୍ପର ସହ ବାନ୍ଧି ହୋଇ ରହିଛନ୍ତି ଏବଂ ଯଦି ଆମେ ଏହାକୁ ଅଲଗା କରିବା ପାଇଁ ଚେଷ୍ଟା କରିବା, ତ ଆମକୁ ଶକ୍ତିର ଆବଶ୍ୟକ ପଡ଼ିବ ବା ଆମେ କହିପାରିବା, ଏକ ଅଣୁରେ ଥିବା ପରମାଣୁ ଗୁଡ଼ିକୁ ଅଲଗା କରିବା ପାଇଁ ଆମକୁ ଶକ୍ତି ଆବଶ୍ୟକ। ବର୍ତ୍ତମାନ ଏକ ଚୁମ୍ବକର ଉଦାହରଣ ସାହାଯ୍ୟରେ ଆମେ ଏହାକୁ ଭଲସେ ବୁଝିବା ପାଇଁ ଚେଷ୍ଟା କରିବା। ଏଠାରେ କ'ଣ ହେଇଛି ନା, ଦୁଇଟି ଚୁମ୍ବକ ପରସ୍ପର ସହିତ ବାନ୍ଧି ହୋଇ ରହିଛନ୍ତି। ଯଦି ଆମେ ଏମାନଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରିବା, ତେବେ ଆମକୁ ଶକ୍ତି ଆବଶ୍ୟକ ହେବ। ବିପରୀତ ଭାବରେ ମନେକର ଦୁଇଟି ପରମାଣୁ ପରସ୍ପରକୁ ଆକର୍ଷଣ କରୁଛନ୍ତି। ଯଦି ଆମେ ଏମାନଙ୍କୁ ଛାଡ଼ିଦେବା, ତାହେଲେ ଏ ଦୁଇଟି ପରମାଣୁ ପରସ୍ପର ଆଡ଼କୁ ଆକର୍ଷିତ ହେବେ ଏବଂ ପରସ୍ପର ସହିତ ବାନ୍ଧି ହୋଇଯିବେ ଏବଂ ଏହି ପ୍ରକ୍ରିୟାରେ କିଛି ଶକ୍ତି ନିର୍ଗତ ହେବ। ଏହାକୁ ମଧ୍ୟ ଆମେ ଏକ ଚୁମ୍ବକର ଉଦାହରଣ ସାହାଯ୍ୟରେ ବୁଝିପାରିବା। ଏଠାରେ କ'ଣ ହେଉଛି ନା, ଦୁଇଟି ଚୁମ୍ବକ ପରସ୍ପରକୁ ଆକର୍ଷଣ କରୁଛନ୍ତି। ଯଦି ଆମେ ଏ ଚୁମ୍ବକ ଦୁଇଟିକୁ ଛାଡ଼ିଦେବା, ତାହେଲେ ଏମାନେ ପରସ୍ପର ସହିତ ଧକ୍କା ହେବେ ଏବଂ ଏଠାରେ ଏକ ଟକ୍ କରି ଧ୍ୱନି ସୃଷ୍ଟି ହେବ। ଆମେ ଜାଣିଛନ୍ତି, ଧ୍ୱନି ଏକ ପ୍ରକାର ଶକ୍ତିକୁ ବୁଝାଏ। ତେଣୁ ଆମେ କହିପାରିବା, ଏଠାରେ ଧ୍ୱନି ନିର୍ଗତ ହେଉଛି ଅଥବା ଶକ୍ତି ନିର୍ଗତ ହେଉଛି। ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ଗୁଡ଼ିକ ବିଭିନ୍ନ ଢାଞ୍ଚାରେ ସଜାଡ଼ି ହୋଇ ନୂତନ ଉତ୍ପାଦକ ସୃଷ୍ଟି କରନ୍ତି। କିଛି ପରମାଣୁ ପରସ୍ପରଠୁ ଅଲଗା ହୋଇଥାନ୍ତି ଏବଂ କିଛି ପରମାଣୁ ପରସ୍ପର ସହିତ ଯୋଡ଼ି ହୋଇଥାନ୍ତି। ଯେତେବେଳେ ପରମାଣୁ ଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଥାନ୍ତି, ଏଠାରେ ତାପ ଶକ୍ତିର ଆବଶ୍ୟକ ପଡ଼େ। ଯେତେବେଳେ ପରମାଣୁ ଗୁଡ଼ିକ ପରସ୍ପର ସହିତ ଯୋଡ଼ି ହୋଇଥାନ୍ତି, ଏଠାରେ କିଛି ତାପ ଶକ୍ତି ନିର୍ଗତ ହୋଇଥାଏ। ଟୋଟାଲି ଯଦି ଆମେ କହିବା, ଯେଉଁ ପ୍ରତିକ୍ରିୟାରେ କିଛି ଶକ୍ତି ଆବଶ୍ୟକ ପଡ଼ିଥାଏ, ତାହାକୁ ଆମେ ତାପଶୋଷୀ ପ୍ରତିକ୍ରିୟା ବୋଲି କହିଥାନ୍ତି ଏବଂ ଯେଉଁ ପ୍ରତିକ୍ରିୟାରେ ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି କହିଥାନ୍ତି। ଏଠାରେ ମୁଁ ଗୋଟେ ମ୍ୟାଗ୍ନେସିୟମ ପାତଟେ ନେଇଛି। ମ୍ୟାଗ୍ନେସିୟମ ପାତଟିକୁ ମୁଁ ଯେତେବେଳେ ଜାଳୁଛି, ଏହା ଉଜ୍ଜ୍ୱଳ ଧଳା ଶିଖା ସହିତ ଜଳିବା ସହିତ କିଛି ତାପ ଓ ଆଲୋକ ଶକ୍ତି ମଧ୍ୟ ପ୍ରଦାନ କରୁଛି। ବର୍ତ୍ତମାନ ଆମେ ଭିଡ଼ିଓରେ ଯାହା ଦେଖିଲେ, ତାହାକୁ ରାସାୟନିକ ସମୀକରଣ ହିସାବରେ ଲେଖିବା। ଆମେ କ'ଣ ଦେଖିଲେ? ଯେତେବେଳେ ଆମେ ମ୍ୟାଗ୍ନେସିୟମର ପାତଟିକୁ ଜାଳୁଛନ୍ତି, ତାହା କ'ଣ କରେ? ଆମେ ଜାଣିଛନ୍ତି, ଯେତେବେଳେ କୌଣସି ବି ଜିନିଷ ବାୟୁମଣ୍ଡଳରେ ଜଳିଥାଏ, ତାହା ଅକ୍ସିଜେନ ସହିତ ପ୍ରତିକ୍ରିୟା କରିଥାଏ। ତ ଏବଂ ଏହା ଜଳିବାର ଅର୍ଥ ଏହା ଅକ୍ସିଜେନ ସହିତ ପ୍ରତିକ୍ରିୟା କରୁଛି ଏବଂ ଆମକୁ କ'ଣ ଉତ୍ପାଦକ ମିଳୁଛି? ମ୍ୟାଗ୍ନେସିୟମ ଅକ୍ସାଇଡର ଉତ୍ପାଦକ ମିଳୁଛି। ଆମେ ଏଠି କ'ଣ ଲକ୍ଷ୍ୟ କଲେ ନା, ଏକାଧିକ ପ୍ରତିକାରକ ମିଶି ଗୋଟିଏ ମାତ୍ର ଉତ୍ପାଦକ ସୃଷ୍ଟି କରୁଛନ୍ତି। ଏହି ପ୍ରତିକ୍ରିୟାରେ ଅନେକ ଶକ୍ତି ମଧ୍ୟ ନିର୍ଗତ ହୋଇଥାଏ। ଯେହେତୁ ଏଠାରେ ଶକ୍ତି ନିର୍ଗତ ହୋଇଥାଏ, ତାହାକୁ ଆମେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା ବୋଲି କହିପାରିବା। ଏବଂ ଏଠାରେ ଆମେ କ'ଣ ଲକ୍ଷ୍ୟ କଲେ? ଉତ୍ପାଦକ ସୃଷ୍ଟି ହେବା ସହିତ କିଛି ତାପ ନିର୍ଗତ ହେଲା। ତେଣୁ ମୁଁ ଏଠାରେ ଉତ୍ପାଦକ ସହିତ ତାପ ଲେଖୁଛି। ଏହାର ଅର୍ଥ ଉତ୍ପାଦକ ସୃଷ୍ଟି ହେବା ସହିତ ତାପ ନିର୍ଗତ ହେଉଛି ବା ଏହି ରାସାୟନିକ ପ୍ରତିକ୍ରିୟାରେ ତାପ ନିର୍ଗତ ହୋଇଥାଏ। ପୁନଶ୍ଚ ତୁମେ ଏକ କୋଇଲାକୁ ଲକ୍ଷ୍ୟ କର।
ଯେତେବେଳେ ଆମେ କୋଇଲାକୁ ଜାଳିଥାନ୍ତି, କୋଇଲା ମଧ୍ୟରେ କାର୍ବନ ଥାଏ। କୋଇଲାକୁ ଯେତେବେଳେ ଆମେ ଜାଳିଥାନ୍ତି, ତାହା କ'ଣ କରିଥାଏ ନା ବାୟୁମଣ୍ଡଳସ୍ଥ ଅକ୍ସିଜେନ ସହିତ ପ୍ରତିକ୍ରିୟା କରେ ଏବଂ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୁଏ। ଏହା ସହିତ ଆମକୁ ତାପ ଓ ଆଲୋକ ଶକ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଆମେ ଏହାକୁ ତାପ ଉତ୍ପାଦୀ ପ୍ରତିକ୍ରିୟା ମଧ୍ୟ କହିପାରିବା। ପୁନଶ୍ଚ ତୁମେ ଆଉ ଏକ ଉଦାହରଣକୁ ଲକ୍ଷ୍ୟ କର। ଏଠାରେ ମୁଁ କିଛି କଲି ଚୂନ ନେଇଛି। କଲି ଚୂନକୁ ମୁଁ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରିବି, ତାହା ଶମିତ ଚୂନରେ ପରିଣତ ହେବ ଏବଂ କିଛି ତାପ ଶକ୍ତି ମଧ୍ୟ ନିର୍ଗତ ହେବ। ଏହାକୁ ଯଦି ଆମେ ସମୀକରଣ ସାହାଯ୍ୟରେ ଲେଖିବା, ଆମେ ଲକ୍ଷ୍ୟ କରିବା କ୍ୟାଲସିୟମ ଅକ୍ସାଇଡ୍ ଯେତେବେଳେ ଜଳ ସହିତ ପ୍ରତିକ୍ରିୟା କରୁଛି, ସେତେବେଳେ ଆମକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ପ୍ରସ୍ତୁତ ହେବା ସହିତ କିଛି ତାପଶକ୍ତି ମଧ୍ୟ ନିର୍ଗତ ହେଉଛି। ଏହି କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍କୁ ଆମେ ଶମିତ ଚୂନ ବୋଲି କହିଥାନ୍ତି। ବର୍ତ୍ତମାନ ଏହି ପ୍ରତିକ୍ରିୟାରେ ତାପ ନିର୍ଗତ ହେଉଛି ବୋଲି ଆମେ କେମିତି ଜାଣିବା? ଦେଖ, ଯେ ଯେଉଁ ପାତ୍ରରେ ଆମେ କଲି ଚୂନକୁ ଜଳ ସହିତ ପ୍ରତିକ୍ରିୟା କରିଥାନ୍ତି, ଯେତେବେଳେ ତାହା ଶମିତ ଚୂନରେ ପରିଣତ ହୋଇଥାଏ, ସେହି ପାତ୍ରଟି ଅତ୍ୟନ୍ତ ଉତ୍ତପ୍ତ ହୋଇଯାଇଥାଏ, ଯେଉଁଥିରେ କି ଆମକୁ ଜଣାପଡ଼େ ଏହି ପ୍ରତିକ୍ରିୟାଟି ହେବା ସହିତ କିଛି ତାପ ମଧ୍ୟ ନିର୍ଗତ ହେଉଛି। ତେଣୁ ଆମେ ଏଠି ଲକ୍ଷ୍ୟ କଲେ ଯେ ଏକାଧିକ ପ୍ରତିକାରକ ମିଶି ଏକମାତ୍ର ଉତ୍ପାଦକ ସୃଷ୍ଟି କରିବା ସହିତ ତାପଶକ୍ତି ନିର୍ଗତ ହେଉଛି। ଆମେ ସାଧାରଣତଃ ଭାବରେ କହିପାରିବା ଯେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ ତାପ ଉତ୍ପାଦୀ ପ୍ରତିକ୍ରିୟା। ମାତ୍ର ସମସ୍ତ ସଂଶ୍ଳେଷଣ ପ୍ରତିକ୍ରିୟା ଯେ ତାପ ଉତ୍ପାଦୀ ତାହା ନୁହେଁ। କିଛି ସଂଶ୍ଳେଷଣ ପ୍ରତିକ୍ରିୟା ମଧ୍ୟ ରହିଥାନ୍ତି ଯେଉଁଥିରେ ତାପ ଆବଶ୍ୟକ ପଡ଼ିଥାଏ। ସେଥିପାଇଁ ଆମେ କହିଲେ ସାଧାରଣତଃ ଭାବରେ ସଂଶ୍ଳେଷଣ ପ୍ରତିକ୍ରିୟା ଗୁଡ଼ିକ ତାପ ଉତ୍ପାଦୀ। ଯେତେବେଳେ ମୁଁ କିଛି ସବୁଜ ରଙ୍ଗ ଆଇରନ୍ ସଲଫେଟ୍ର ସ୍ଫଟିକକୁ ନେଇ ଉତ୍ତପ୍ତ କରୁଛି, କିଛି ସମୟ ପରେ ଏହାର ରଙ୍ଗ ପରିବର୍ତ୍ତନ ହୋଇ ସବୁଜ ରଙ୍ଗରୁ ବାଦାମୀ ରଙ୍ଗରେ ପରିବର୍ତ୍ତନ ହେଉଛି। ଏହା ସହିତ କିଛି ଦୁର୍ଗନ୍ଧଜନିତ ଗ୍ୟାସ୍ ନିର୍ଗତ ହେଉଛି। ଯଦି ଆମେ ଏହି ପ୍ରତିକ୍ରିୟାଟିକୁ ଲକ୍ଷ୍ୟ କରିବା, ଆମେ କ'ଣ ଦେଖିବା? ଏହି ପ୍ରତିକ୍ରିୟାରେ କିଛି ତାପ ଓ ଆଲୋକ ଶକ୍ତି ନିର୍ଗତ ହେଉନାହିଁ, ବା ଆମେ କହିପାରିବା ଏହି ପ୍ରତିକ୍ରିୟାରେ ଆମକୁ କିଛି ମାତ୍ରାରେ ତାପ ଦେବାକୁ ପଡୁଛି। ଏହାର ଅର୍ଥ ଏହି ପ୍ରତିକ୍ରିୟାଟି ତାପଶୋଷୀ ବା ତାପଗ୍ରାହୀ ଅଟେ। ଏହି ଭିଡ଼ିଓରେ ଆମେ କ'ଣ ଲକ୍ଷ୍ୟ କଲେ? ଯେତେବେଳେ ଆମେ ଫେରସ୍ ସଲଫେଟ୍ର ସ୍ଫଟିକକୁ ଉତ୍ତପ୍ତ କରୁଛନ୍ତି, ସେତେବେଳେ ଏହା ଫେରିକ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍ରେ ପରିଣତ ହେଉଛି। ଆମେ ଦେଖୁଥିଲେ ଏଇ ଯେଉଁ ଫେରସ୍ ସଲଫେଟ୍ଟି ଅଛି, ଫେରସ୍ ସଲଫେଟ୍ଟି ସବୁଜ ରଙ୍ଗର ଥିଲା। ଯେତେବେଳେ ଆମେ ଏହାକୁ ଜାଳିଲେ, ଏହା ଉତ୍ତପ୍ତ ହେବା ସହିତ ଫେରିକ୍ ଅକ୍ସାଇଡ୍ରେ ପରିଣତ ହେଲା, ଯାହାକି ରଙ୍ଗ ପରିବର୍ତ୍ତନ ହେଲା ଆମେ ଲକ୍ଷ୍ୟ କଲେ ଏହା ଏବଂ ଏହାର ରଙ୍ଗ ବାଦାମୀ ହୋଇଗଲା। ଏହା ସହିତ ଯେଉଁ ଗ୍ୟାସ୍ ନିର୍ଗତ ହୋଇଥିଲା, ଏହି ଗ୍ୟାସ୍ ଗୁଡ଼ିକ ହେଉଛି ସଲଫର ଡାଇଅକ୍ସାଇଡ୍ ଏବଂ ସଲଫର ଟ୍ରାଇଅକ୍ସାଇଡ୍। ଏବଂ ଏହି ଭିଡ଼ିଓରେ ଆମେ କ'ଣ ଲକ୍ଷ୍ୟ କଲେ? ଏହି ପ୍ରତିକ୍ରିୟାଟିକୁ ଆରମ୍ଭ କରିବା ପାଇଁ ଆମକୁ ଅନେକ ତାପଶକ୍ତି ଦେବାକୁ ପଡ଼ିଥାଏ, ବା ଏହି ପ୍ରତିକ୍ରିୟାଟି ଆରମ୍ଭ ହେବା ପାଇଁ ଅନେକ ତାପଶକ୍ତି ଆବଶ୍ୟକ କରିଥାଏ। ତେଣୁ ଏହି ପ୍ରତିକ୍ରିୟାକୁ ଆମେ ତାପଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କହିପାରିବା। ଯେହେତୁ ପ୍ରତିକାରକକୁ ଉତ୍ପାଦରେ ପରିଣତ କରିବା ପାଇଁ ଆମକୁ ତାପଶକ୍ତିର ଆବଶ୍ୟକ ପଡ଼ିଥାଏ, ତେଣୁ ଆମେ ଏଠାରେ ତୀର ଚିହ୍ନର ଉପରେ ତାପ ବୋଲି ଲେଖିପାରିବା। ଏହାର ଅର୍ଥ ହେଉଛି ଏହି ପ୍ରତିକାରକକୁ ଉତ୍ପାଦରେ ପରିଣତ କରିବା ପାଇଁ ବା ଏହି ପ୍ରତିକ୍ରିୟାଟିକୁ ଆରମ୍ଭ କରିବା ପାଇଁ ଆମକୁ ତାପ ଶକ୍ତିର ଆବଶ୍ୟକ ପଡ଼ିଥାଏ। ଠିକ୍ ଅଛି। ବର୍ତ୍ତମାନ ପାର୍ଶ୍ୱରେ ମୁଁ କିଛି ସିଲଭର କ୍ଲୋରାଇଡ୍ ନେଇଛି। ଯେତେବେଳେ ଏହି ସିଲଭର କ୍ଲୋରାଇଡ୍କୁ କିଛି ସମୟ ଆମେ ସୂର୍ଯ୍ୟାଲୋକରେ ରଖିଦେବା, ଆମେ କ'ଣ ଲକ୍ଷ୍ୟ କରିବା? ଏହି ସିଲଭର କ୍ଲୋରାଇଡ୍ର ରଙ୍ଗ ପରିବର୍ତ୍ତନ ହୋଇ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଯାଉଛି। ଯଦି ଆମେ ଏହାକୁ ସମୀକରଣ ସାହାଯ୍ୟରେ ଲେଖିବା, ଆମେ କ'ଣ ଲକ୍ଷ୍ୟ କରିବା? ଯେତେବେଳେ ସିଲଭର କ୍ଲୋରାଇଡ୍କୁ ଆମେ ସୂର୍ଯ୍ୟାଲୋକରେ ରଖୁଛନ୍ତି, ତାହା ବିଘଟିତ ହୋଇ ଧୂସର ରଙ୍ଗର ସିଲଭର ଏବଂ କ୍ଲୋରିନ୍ ଗ୍ୟାସ୍ ନିର୍ଗତ ହେଉଛି। ଏବଂ ଆମେ ଏହା ମଧ୍ୟ ଜାଣିଛନ୍ତି, ଆଲୋକ ଶକ୍ତିର ଏକ ଅନ୍ୟତମ ରୂପ। ଠିକ୍ ସେହିପରି ମୁଁ ଯେତେବେଳେ ଏହି ବୈଦ୍ୟୁତିକ ଉପକରଣରେ ମୁଁ ବିଦ୍ୟୁତ ଶକ୍ତିକୁ ପ୍ରବାହିତ କରୁଛି, ମୁଁ କ'ଣ ଲକ୍ଷ୍ୟ କରିବି? ଏଥିରେ ଏଇ ଦୁଇଟି ଇଲେକ୍ଟ୍ରୋଡ ନିକଟରେ ଅନେକ ମାତ୍ରାରେ ପାଣି ଫୋଟକା ସୃଷ୍ଟି ହେବ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ ଯେ ଯେତେବେଳେ ଆମେ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଛନ୍ତି, ଏଠାରେ ଜଳ ମଧ୍ୟରେ ଥିବା ପରମାଣୁ ଗୁଡ଼ିକ ଉଭୟ ପାର୍ଶ୍ୱରେ ଥିବା ଇଲେକ୍ଟ୍ରୋଡ ଆଡ଼କୁ ଆକର୍ଷିତ ହେଉଛନ୍ତି, ଅଥବା ଆମେ ଏଠାରେ କହିପାରିବା ଜଳୀୟ ଅଣୁଟି ଭାଙ୍ଗି କିଛି ନୂତନ ଅଣୁ ସୃଷ୍ଟି କରୁଛି। ଯଦି ଆମେ ଏହାକୁ ସମୀକରଣ ସାହାଯ୍ୟରେ ଲେଖିବା, ଆମେ କ'ଣ ଲକ୍ଷ୍ୟ କରିବା? ଜଳୀୟ ଅଣୁଟି ଭାଙ୍ଗି ହାଇଡ୍ରୋଜେନ ଏବଂ ଅକ୍ସିଜେନର ଗ୍ୟାସରେ ପରିଣତ ହେଉଛି ଏବଂ ଏହି ହାଇଡ୍ରୋଜେନ ଗ୍ୟାସ୍ ଏବଂ ଅକ୍ସିଜେନ ଗ୍ୟାସ୍ ଉଭୟ ଇଲେକ୍ଟ୍ରୋଡ ଆଡ଼କୁ ଆକର୍ଷିତ ହୋଇ ଗ୍ୟାସ୍ ଆକାରରେ ନିର୍ଗତ ହେଉଛନ୍ତି, ଯେଉଁଥିପାଇଁ ଏଠାରେ ପାଣି ଫୋଟକା ସୃଷ୍ଟି ହେଉଛି। ବର୍ତ୍ତମାନ ଜଳୀୟ ଅଣୁଟି ଭାଙ୍ଗିବା ପାଇଁ ଆମକୁ କିଛି ବିଦ୍ୟୁତ ଶକ୍ତିର ଆବଶ୍ୟକ ପଡ଼ିଲା। ବିଦ୍ୟୁତ ଶକ୍ତି ଶକ୍ତିର ଅନ୍ୟ ଏକ ରୂପ। ତ ଆମେ କହିପାରିବା ବିଦ୍ୟୁତ ଶକ୍ତି ଯେହେତୁ ଏଠି ଆବଶ୍ୟକ ହେଲା, ଏଠାରେ କିଛି ଶକ୍ତି ମଧ୍ୟ ଆବଶ୍ୟକ ହେଲା। ତେଣୁ ଏହାକୁ ମଧ୍ୟ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିପାରିବା। ତ ଏଇ ତିନୋଟି ପ୍ରତିକ୍ରିୟାରେ ଆମେ କ'ଣ ଲକ୍ଷ୍ୟ କଲେ? ଦେଖ, ଏଠାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ଏକାଧିକ ଉତ୍ପାଦକ ସୃଷ୍ଟି କରୁଛନ୍ତି ଏବଂ ଯେ ଏହି ପ୍ରତିକ୍ରିୟାରେ ତାପ ଆବଶ୍ୟକ ପଡୁଛି ବା ଶକ୍ତିର ଆବଶ୍ୟକ ପଡୁଛି।
ତେଣୁ ଏହି ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହିବା। ତା ସହିତ ଆମେ ଲକ୍ଷ୍ୟ କରୁଛନ୍ତି, ଏହି ଯେଉଁ ପ୍ରତିକ୍ରିୟା ଗୁଡ଼ିକ ଆମେ ଏଠି ଲେଖିଛନ୍ତି, ଏହାକୁ ବିଘଟନ ପ୍ରତିକ୍ରିୟା ବୋଲି କୁହାଯାଇଥାଏ। ତେଣୁ ସାଧାରଣତଃ ଭାବରେ ଆମେ କହିପାରିବା ବିଘଟନ ପ୍ରତିକ୍ରିୟା ଗୁଡ଼ିକ ତାପଶୋଷୀ ବା ତାପଗ୍ରାହୀ। କିନ୍ତୁ ସମସ୍ତ ବିଘଟନ ପ୍ରତିକ୍ରିୟା ତାପଶୋଷୀ ବା ତାପଗ୍ରାହୀ ତାହା ନୁହେଁ। କିଛି ରାସାୟନିକ ପ୍ରତିକ୍ରିୟା ଏମିତି ବି ଅଛି ବା କିଛି ବିଘଟନ ପ୍ରତିକ୍ରିୟା ଏମିତି ବି ଅଛି ଯେଉଁଥିରେ ତାପ ଉତ୍ପାଦ ହୋଇଥାଏ। କିନ୍ତୁ ଆମେ ସେଥିପାଇଁ କହିଲେ ସାଧାରଣତଃ ଭାବରେ ବିଘଟନ ପ୍ରତିକ୍ରିୟା ଗୁଡ଼ିକୁ ଆମେ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା ବୋଲି କହିଥାନ୍ତି।